ଯାଉଛି। ଗୋଟାଏ ବାଟରେ ଗଲେ ମୁନି ପରଶୁରାମଙ୍କର ଭୟ ଅଛି। କ୍ଷତ୍ରିୟ ଗର୍ବ ଦେଖିଲେ କେବେ ହେଲେ ବରଦାସ୍ତ କରି ନ ପାରନ୍ତି। ତେଣୁ ଆମକୁ 2 ମାସ ଲାଗିଲେ ସୁଦ୍ଧା ଅନ୍ୟ ବାଟ ଦେଇ ଆମକୁ ରାଜ୍ୟକୁ ପ୍ରତ୍ୟାଗମନ କରିବାକୁ ହେବ।
ସାମାନ୍ୟ ଗୋଟାଏ ଜଟିଆ ଭୟରେ ସୂର୍ଯ୍ୟବଂଶର ଆର୍ଯ୍ୟ ଯୁବା ରାମଚନ୍ଦ୍ର ପୁଣି ଆତ୍ମଗୋପନ କରିବ ବାବା? ଏହା କରିପାରିବ ନାହିଁ। ନିହାତି ଅସମ୍ଭବ ବାବା, ନିହାତି ଅସମ୍ଭବ। ଆମେ ତ କୌଣସି ଅନ୍ୟାୟ ପଥର ଯାତ୍ରୀ ନୋହୁ। ସେ ଯଦି ଆମର ପ୍ରତିବନ୍ଧକ ହୁଏ, ତାର ନ୍ୟାଯ୍ୟ ଶାସ୍ତି ସେ ନିଶ୍ଚୟ ପାଇବ ବାବା, ତାର ନ୍ୟାଯ୍ୟ ଶାସ୍ତି ସେ ନିଶ୍ଚୟ ପାଇବ।
ତୁମର ଶକ୍ତି ଉପରେ ବାବା।
ସମ୍ପୂର୍ଣ୍ଣ କ୍ଷତ୍ରିୟ ଗର୍ବରେ ଆଗେଇ ଚାଲନ୍ତୁ। ଚାଲ, ମାଡ଼ି ଚାଲ ବାହିନୀ।
ଏ କି ଆଶ୍ଚର୍ଯ୍ୟ! ଚତୁର୍ଦିଗ ଧୂମ୍ର ଛନ୍ନ। ହଠାତ୍ ବେଳାରେ ଆକାଶରେ ତାରକା। ଅସମୟ ସୂର୍ଯ୍ୟଙ୍କ ଆସି ଗ୍ରାସି ଗ୍ରାସି ଯାଉଛି ୟାହୁ ପ୍ରଳୟ ବର୍ଷଣ। ପୃଥିବୀର ଲକ୍ଷ ଲକ୍ଷ ଭାଗ କଲାବେଳେ ଆକାଶରେ ରକ୍ତ ବର୍ଷଣ। ଏ ସବୁ ମିଶେ ଅମଙ୍ଗଳ ସୂଚନା। ତଥାପି ମହାମୁନି ପରଶୁରାମ ଏ ଶନି ଗର୍ଭରେ ହେଇ ନପାରେ।
ପରଶୁରାମକୁ ପୁଣି ଅପମାନ କରୁଛୁ। ଦେଖ ତୋର ସେ ପୁତ୍ର ରାମ କାହିଁ? ସମସ୍ତଙ୍କୁ ହତ୍ୟା।
କ୍ଷମା ନେଇ ରାମଚନ୍ଦ୍ରଙ୍କୁ ଆଶୀର୍ବାଦ କରନ୍ତୁ। ଯଦିଚ ଭ୍ରମ ବଶରେ ଏ ବନରେ ଆସି ପ୍ରବେଶ କରିଛୁ, ଏଥିପାଇଁ ଦିଅନ୍ତୁ କ୍ଷମା।
କ୍ଷମା ଗୋଟାଏ ଶୃଗାଳର ମିତ୍ର। ମହାମୁନି ପରଶୁରାମ କେବେ କ୍ଷମା ଦେଇ ନପାରେ ମୂର୍ଖ ଦଶରଥ।
ମୋର ଅଜ୍ଞାନ ବାଳକ।
ଆପଣ କେଶରୀ ହେଲେ।
ଆପଣ କେଶରୀ ହେଲେ।
ରାମ ମୋର କ୍ଷୁଦ୍ର ଶଶା।
ରାମ ମୋର କ୍ଷୁଦ୍ର ଶଶା।
ପରଶୁରାମ, ବନ୍ଦ କର ପ୍ରଳାପ।
ବନ୍ଦ କର ପ୍ରଳାପ।
ଦେଖିବାକୁ ଚାହେଁ।
ମୁଁ ଦେଖିବାକୁ ଚାହେଁ ତୋ ପୁତ୍ର ରାମକୁ। ଏ ଜନକ ନଭରେ ଶିବ ଧନୁ ଭଗ୍ନ କରି, ଜନକ ନଭରେ ଶିବ ଧନୁ ଭଗ୍ନ କରି, ଲକ୍ଷେ ରାଜା ଅଛି ତୁମାଇ, ସାଜି ବୀରବର ରେ, ସାଜି ବୀରବର ରେ, ପ୍ରଥମରେ ହୁଏ ଅଗ୍ରସର। ଥିଲେ ସେ ଯେ ଅନେକ ନୃପତି, କବି ତଳେ ଥିଲେ ସେ ଯେ ଅନେକ ନୃପତି, ସମସ୍ତଙ୍କୁ ଜିଣି ଯଶ ରଖିଅଛି ଧନୁଧରରେ, ଆଜି ପରା ତୋହର କୁମରରେ। ତୋହର ଧନକୁ ଏବେ କରୁ ଆକର୍ଷଣ, ଏବେ ସେହି ବୀର ମଧ୍ୟେ ହୋଇବ ବଳ ଦାନ ବଳି ଯଜ୍ଞ ହେବ।
ଓ ଭଗବାନ, କେତେ ବଡ ବିପଦରେ ଆଣି ପକାଇଲ ପ୍ରଭୁ।
ପରଶୁରାମ, ତୁମ ପାଦ ଧରୁଛି।
ପର୍ଶୁରାମ, ପର୍ଶୁରାମ, ତୁମର ଚରଣ ଧରୁଛି ପର୍ଶୁରାମ।
ହେ ଅପଦାର୍ଥ, ମତେ।
କ୍ଷମା ଦିଅ ବୋଲି। ଅଳପ ବୟସ ରାମ ମୋର କୁମର। ଅଳପ ବୟସ
ତମେ ହେଇପାର ସୃଷ୍ଟି ରଚୟିତା ବ୍ରହ୍ମଦେବଙ୍କ ଅବତାର, ତୁମେ ହେଇପାର ଦେବାଧିଦେବ ମହାଦେବଙ୍କ ଅବତାର, ଅଥବା ହେଇପାର ସ୍ୱର୍ଗଲୋକ ବିହାରୀ ନାରାୟଣ, କିନ୍ତୁ ଏ କୁମାର ଲକ୍ଷ୍ମଣ ପାଇଁ ତା ଭାଇ ଆରାଧ୍ୟ ରାମଚନ୍ଦ୍ର ହିଁ ତାର ଭଗବାନ। ଏଣୁ ଖଣ୍ଡକୁ ତମର ଖଣ୍ଡିଚିତ କରିପାରେ କୁମାର ଲକ୍ଷ୍ମଣ। ଦେହରେ ତୁମର ରାମ ନାମ, କିନ୍ତୁ ମୁହଁରେ କ୍ଷତ୍ରିୟ ବିନାଶକାରୀ ପର୍ଶୁରାମ। ବୁଝା ପଡୁନି ଏ ତମର ଭକ୍ତି ନା ଶକ୍ତି। ତଥାପି ତୁମକୁ ଏଠାରୁ ଚାଲିଯିବାକୁ ହବ। ମହାସଭାକୁ ଆମନ୍ତ୍ରିତ କରି ଏହି ମହାସ୍ତଳରେ ବିନାଶ କରିବ କୁମାର
ଧୈର୍ଯ୍ୟ ଧର ସୌମିତ୍ରୀ।
ବିପ୍ରବଧ ମହାପାପ।
ବିପ୍ରବଧ ମହାପାପ।
ପରଶୁ, ତଥାପି ଧନୁ ତୁମର ଧରିବାକୁ ହବ ତୁମେ ରାମ।
ତଥାପି ଧନୁ ତୁମର ଧାରଣ କରିବାକୁ ହବ ରାମ। ଏତେ ଛୋଟ ବୟସର ଶିଶୁ, ଆ ଧନୁକୁ ଧାରଣ କର। ଈଶ୍ୱର ଧ୍ୱଂସ ଲୀଳା ସୃଷ୍ଟି କରିବ।
ତଥାପି ତୁମେ ନୀରବ ନୁହଁ ପରଶୁରାମ, ତଥାପି ତୁମେ ନୀରବ ନୁହଁ। ଦିଅ, ଦିଅ ସେ ତୁମର ଧନୁ, ଦିଅ ସେ ତୁମର ଧନୁ। ନିଶ୍ଚୟ ନିଶ୍ଚୟ ଆଜି ମୁଁ ତୁମକୁ ଶିରଚ୍ଛେଦ କରିବି, ହତ୍ୟା କରିବି ପରଶୁରାମ। ଦିଅ, ଦିଅ ସେ ତୁମର ଧନୁ।
କ୍ଷମା କର ଅପରାଧ ହେ ରଘୁପତି, ମହାପାପ ରଚିଛି ଭୁଲି ଧରିଛି ବହୁ କ୍ଷତି।